ଭାରତୀୟ ସୁରକ୍ଷା ବାହିନୀ ଏସଏସବି ଯବାନଙ୍କ ଉନ୍ମତ୍ତ କାଣ୍ଡ। ଇଏ ହେଲା କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଲଇତରା ଗ୍ରାମ ପଞ୍ଚାୟତ ସ୍ଥିତ ସିଲେଟପଡ଼ାର ଦୁଃଖୀବନ୍ଧୁ ମାଝୀଙ୍କ ପୁଅ ଭାରତୀୟ ସୁରକ୍ଷା ବାହିନୀ ଏସ୍ଏସ୍ବିରେ କାର୍ଯ୍ୟରତ ଯବାନ ଯତୀନ କୁମାର ମାଝୀଙ୍କ ଉନ୍ମତ୍ତ କାଣ୍ଡ, ଯିଏକି ଭାରତୀୟ ସେନାର ଗୁରୁତ୍ୱପୂର୍ଣ୍ଣ ବିଭାଗର ଜଣେ କର୍ତ୍ତବ୍ୟନିଷ୍ଠ ଯବାନ ଭାବରେ ବିହାର ରେଜିମେଣ୍ଟଠାରେ କର୍ତ୍ତବ୍ୟରତ ରହି ଦେଶ ସେବାର ବ୍ରତ ପାଳନ କରୁଥିବା ବେଳେ କିନ୍ତୁ ସେହି ଯବାନଙ୍କ ଉଚ୍ଚାରଣ ଓ ଆଚରଣରେ ଭିନ୍ନତା ପରିଲକ୍ଷିତ ହେଉଛି। ସେ ସର୍ବସାଧାରଣ ନିରୀହ ଗରିବ ଜନତାଙ୍କୁ କିଭଳି ଗାଈଗୋରୁଙ୍କ ଭଳି ଅତି ଅମାନବୀୟ ଭାବରେ କାଠ ଫାଳିଆ ଓ ନାଲି ଇଟା ଦ୍ୱାରା ମୁଣ୍ଡକୁ ଅତି ଶକ୍ତ ପ୍ରହାର କରି ରକ୍ତାକ୍ତ କରି ଲହୁଲୁହାଣ କରୁଛି। ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଉକ୍ତ ଯବାନ ଜଣକ କେତେ ହିଂସ୍ର ପ୍ରବୃତ୍ତିର, କିଭଳି ଦେଶପ୍ରେମୀ ହୋଇଥିବେ, ପୁଣି ଦେଶର ଜନସାଧାରଣଙ୍କ କିଭଳି ସୁରକ୍ଷା ପ୍ରଦର୍ଶନ କରୁଥିବେ, ଏହି ଗୋଟିଏ କାରଣରୁ ସ୍ପଷ୍ଟ ବାରି ହୋଇପଡୁଛି। ଗତ 29/11/2022 ତାରିଖ 2 ଘଣ୍ଟା ସମୟରେ ନିଜ ଭଣଜାକୁ ଘରକୁ ପହଞ୍ଚାଇ ଦେବାକୁ ପଡ଼ାର ମିଥୁନ ମାଝୀକୁ କହିବାରୁ ସେ ମନା କରିବା ହେତୁ ଏଥିରେ ଉତ୍କ୍ଷିପ୍ତ ହୋଇ ତା ଆଖିରେ ଆଙ୍ଗୁଠି ଗେଞ୍ଜିଦେବାରୁ ସେ କାନ୍ଦିବା ଦ୍ୱାରା ତାକୁ ଅଯଥାରେ ଅତି ନିର୍ଧୁମ ଭାବରେ ଚାପୁଡ଼ା, ବିଧା, ଗୋଇଠା ମାରୁଥିବା ଜାଣି ପୁଅକୁ ତା କବଳରୁ ରକ୍ଷା କରିବାକୁ ବାପା ଗରୁ ମାଝୀ ଆସି ଛଡ଼ାଇବାକୁ ଚେଷ୍ଟା କରିବାରୁ ତାଙ୍କ ପାଖରେ ପଡ଼ିଥିବା କାଠ ଫାଳିଆରେ ମୁଣ୍ଡକୁ ଜୋରେ ଆକ୍ରମଣ କରି ମୁଣ୍ଡ ଫଟାଇ ଦେବାରୁ ବାପାର ରକ୍ତାକ୍ତ ଅବସ୍ଥା ଦେଖି ମଝିଆ ପୁଅ କବିରାଜ ମାଝୀ ବାପାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ତଣ୍ଟିଆ ମାରି ପାଖରେ ପଡ଼ିଥିବା ନାଲି ଇଟା ଓ କାଠ ଫାଳିଆରେ ଆକ୍ରମଣ କରି ମୁଣ୍ଡକୁ ଶକ୍ତ ପ୍ରହାର କରି କ୍ଷତାକ୍ତ କରି ପକାଇଥିଲେ ହିଂସ୍ର ଯବାନ ଜଣକ। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ଉକ୍ତ ଯବାନ ଜଣକ କିଭଳି ଭାବରେ ଦେଶ ସେବାରେ ନିଜକୁ ନିୟୋଜିତ ଅଛନ୍ତି।
ବୋବା, ତମର ନା କାନା?
ଗୁରୁ ମାଝୀ।
କେନ୍ତି କରି ଏଇଟା ଝଗଡ଼ା ଝାଟି କାଣା ହେଲା?
ଆମର ବାବୁ ସେ ପିଣାରେ ବସିଥିଲା। ମୁଇଁ କାଁ କରି ପିଟୁଛି ତ ମକେ ଇଟ୍ ବେଟି କରି ଆଦରି ଦେଲା। ସେଟା ଛଡ଼ାବାକେ ଯାଇଥିଲି ମୁଁ, ସେଥିରେ ଆମର ବାବୁ ଗଲା। ବାବୁ ଗଲା, ବାବୁକୁ ପଛଆଡ଼େ ମତେ ଛଡ଼େଇ କରି ଆଣୁଥିଲା। ପଛଆଡ଼େ ଆସିକରି ତ ସେ ଜାଗାରେ ପିଟିଲା।
ପିଟିଦେଲା?
ହଏ।
ଯେ ଆପଣ ଥାନାରେ କେସ୍ ପତ୍ର କରିଛନ୍?
କେସ୍ ପତ୍ର କରିଛି ଆଜ୍ଞା। 7 ଦିନ ହେଲାଣି, ସେ କେସ୍ ପତ୍ର କିଛି ହେବା ନାହିଁ।
ଆପଣ କାଣା ଚାହୁଁଛନ୍?
ଆଜ୍ଞା, କେସ୍ ସବୁ ବୋଲୁଛି ମୁଇଁ ଆଜ୍ଞା।
କେସ୍ ହେବ ବୋଲିକରି ଭାବିଛ?
ଆଜ୍ଞା।
ଗତ 31 ତାରିଖରେ ଡାକ୍ତରଖାନାରୁ ଫେରି କେସିଙ୍ଗା ଆଦର୍ଶ ଥାନାରେ ନ୍ୟାୟ ପାଇବାକୁ ପୀଡ଼ିତାଙ୍କ ଦ୍ୱାରା ଅଭିଯୋଗ କରାଯାଇଥିଲେ ମଧ୍ୟ ଉକ୍ତ ଯବାନଙ୍କ ପ୍ରତି କେସିଙ୍ଗା ପୁଲିସ କୋହଳ ମନୋଭାବ ରଖି ଆଇପିସି 1860 ଅନ୍ତର୍ଗତ ଅତି ସାଧାରଣ ଧାରା 294, 323 ଏବଂ 506 ରୁଜୁ କରି ତାଙ୍କୁ ଛାଡ଼ି ଦିଆଯାଇଛି। ତେଣୁ ଗତ 4 ତାରିଖ ଦିନ ସେ ନିର୍ଭୟରେ ନିଜ କର୍ତ୍ତବ୍ୟସ୍ଥଳ ବିହାରକୁ ଚାଲିଯାଇଛନ୍ତି। ସେଥିପାଇଁ ଅଞ୍ଚଳର ସର୍ବସାଧାରଣ ଏହି ଘଟଣାକୁ ନେଇ ପ୍ରବଳ ମାତ୍ରାରେ ଲୋକେ ନିନ୍ଦା ଓ ପୋଲିସ ପ୍ରଶାସନକୁ ନିନ୍ଦା କରୁଛନ୍ତି। ଦେଖାଯାଉ ଆଗକୁ ପୋଲିସ ବିଭାଗ କିଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରି ଆକ୍ରମଣକାରୀଙ୍କ ପ୍ରତି କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ନହେଲେ ପୀଡ଼ିତା ପରିବାର ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବେ ବୋଲି ଜଣାଇଛନ୍ତି। ଯେପର୍ଯ୍ୟନ୍ତ ଆକ୍ରମଣକାରୀ ଯବାନ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେ ପର୍ଯ୍ୟନ୍ତ ନିରନ୍ତର ଭାବରେ ଗଣମାଧ୍ୟମରେ ଖବର ପ୍ରସାରଣ ଜାରି ରହିବ।
କବିରାଜ ମାଝୀ।
ତମର କାଣା ଝଗଡ଼ା ଝାଟି ହେଲେ ବଡ଼ବାଟା କହୁଛ?
ମୋ ସାନ ଭାଇ ବସିଥିଲା, ତାପରେ ଆଇଲା ଛେଚା ମାରିଲେ, ତାକେ ପଚରା ଉଚରା କଲା, ତାପରେ ତା ପିଟାପୁଟି କଲା, ବହୁତ କଲା। ତାପରେ ମୋର ବାପା ଥିଲା, ମୋର ବାପା ଯେତେବେଳେ ଜାଣିଲା ତ ଛଣାବା ଲାଗି ଗଲା, ତାକେ ଇଟା ବେଟିକିନା ମୁଡ଼ ଫଟେଇ ଦେଲା। ତାପରେ ମୁଇଁ ତା ମୋର ବାପାକେ ପିଟବାଟା ଦେଖି ମୁଇଁ ଆଇଲାରୁ ମୋତେ ବି ମାରିଦେମି ବୋଲିକିନା ଇଟାରେ ଆଉ ଠେଙ୍ଗାରେ ପିଟିକିନା ମୁଡ଼ ଆଘାତ କରିଦେଇଛି।
କିଏ?
ଯତୀନ୍ଦ୍ର କୁମାର ମାଝୀ।
କେସ୍ କିଛି ଥାନା ବାଲେ ଆସିକରି କାଣା ଯାଞ୍ଚ ଜୁଚି କରି?
ଇନକ୍ୱାରି ବି କିଛି ନାଇଁ କରି, ଛିଜା ମାରିଲେ, ଖାଲି ଆଇଲେ ଆଉ ମାର୍କିଂ ଟାଣିଲେ, ଏଇଟା ମ୍ୟାପ୍ ବନାଲେ ଆଉ ସାଙ୍ଗେ ସାଙ୍ଗେ ରିଟର୍ନ ପଲାଲେ।
ପଲାଲେ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।